ଭିନ୍ ଗୁଟେ ସଂସ୍କୃତି, ଭିନ୍ ଗୁଟେ ପରମ୍ପରା, ଆର୍ ଇତାର ଭିତରେ ଲୁକି ଯାଇଛେ ଆର୍ ଗୁଟେ କଲା, ସେ ହଉଛେ ଆର୍ଯ୍ୟ କଲା ପାଲା। ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ସୀତାକାନ୍ତ ସିଂ ଆପଣଙ୍କୁ ସ୍ୱାଗତ କରୁଛେ ଆମ ସଂସ୍କୃତି ଆମ ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ କଳାକାର। ପଶ୍ଚିମ ଓଡ଼ିଶା ତଥା ଓଡ଼ିଶା ବାହାରେ ଭିନ୍ନ ଭିନ୍ନ ଜାଗାରେ ମଚାନରେ ପରିବେଷଣ କରିଛନ୍ ଆର୍ଯ୍ୟ ସଂସ୍କୃତିର ପାଲା। ଆମର ସାଙ୍ଗରେ ଅଛନ୍ ସେ ଭଉଣୀ, ଆସନ୍ ତାକେ ସ୍ୱାଗତ କର୍ମା।
ବଡ଼ ଦେଉଲୁ ପଥର ଖସରି, ବଡ଼ ଦେଉଲୁ ପଥର ଖସରି, ମୋର ମୁଡ଼େ ଯାଏ ତାକେ ପଡ଼ିରେ କାଲିଆ, ସେଠାନେ ମୋର୍ ଜୀବନ ଯାଏ ତା ଚାଲି କାଲିଆରେ, ସେଠାନେ ମୋର୍ ଜୀବନ ଯାଏ ତା ଚାଲି କାଲିଆରେ, ସେଠାନେ ମୋର୍ ଜୀବନ ଯାଏ ତା ଚାଲି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତିମୟୀ ମିଶ୍ର, ମୋର୍ ଗାଁ ବୌଦ୍ଧ ଜିଲ୍ଲା କୁମ୍ଭାରପାଲି ବ୍ରାହ୍ମଣୀ।
କେନ୍ତା ଅଛେ?
ଭଲ୍ ଅଛେ।
ଆଉ ଏବେ ତ ବର୍ତ୍ତମାନ ଲକଡାଉନ୍ ହେଇଯାଇଛେ, ଲକଡାଉନରେ କେନ୍ତିକରି ଟାଇମ୍ ସ୍ପେଣ୍ଡ କରୁଛ?
ଲକଡାଉନ୍ ତ ହେଇଯାଇଛେ, ଘରୁ ତ ବାହାରି ନାଇଁ ପାରବାର୍, ଆଉ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ହେଲେ ପାଠ ପଢ଼ାରେ କିଛି ଟାଇମ୍ ପଲାଉଛେ। ତାପରେ ଲକଡାଉନ୍ ଖୋଲିଲେ କେନ୍ତା କରି ପାଲାକେ ଆଗକେ ନେମା, ନୂଆ କିଛି ବିଷୟ ବହି ପଢ଼ାପଢ଼ି, ଏନ୍ତା ତ ଟାଇମ୍ ଯାଉଛେ। ଆଉ ଘରେ ଆମର ଜଏଣ୍ଟ ଫ୍ୟାମିଲି, ବାପା ମା ଦାଦା ଖୁଡ଼ି ଭାଇ ଭଉଣୀ ସମସ୍ତେ ଅଛୁ।
ଘରେ ସବୁ କିଏ କିଏ ଅଛନ୍? ପାଲାକେ କେନ୍ତା ହିସାବରେ ଆପଣେଇ ନେଲ?
ପ୍ରଥମ କଥା ହେଲା ଆମର ପରିବାରଟା ଏତେ ପାଲା କରସନ୍, ପାଲା କଳାକାର ଅଛନ୍ ଆମର ଘର ସମସ୍ତେ। ଆଉ ପାଲାଟା ହଉଛି ଆର୍ଯ୍ୟ କଳା, ଯେନ୍ଥିରେ କି ବହୁତ କବିମାନଙ୍କର ଲେଖା ପାଇବାକେ ମିଲ୍ସି, ବହୁତ ପୁରାଣ ଶାସ୍ତ୍ର ବି ମିଲ୍ସି ଜାନବାର୍ ଲାଗି। ତେଣୁକରି ପାଲାଟା ହଉଛି ଆର୍ଯ୍ୟ କଳା। ଆଉ ଯିଏ ମୋର୍ ଗୁରୁ ନିଜେ କି କୃଷ୍ଣଚନ୍ଦ୍ର ମିଶ୍ର, ମୋର୍ ବଡ଼ ବାପା, ସେ ବି ଜଣେ ପାଲାକାର, ତେଣୁକରି ମୋତେ ପାଲା ଭଲ ଲାଗଲା।
ଆଉ ଏବେ ଆଗରୁ କେନ୍ କେନ୍ ଜାଗାକେ ଯାଇଛ ଆର୍ ଏବେ ବର୍ତ୍ତମାନ କେନ୍ତିକରି ଲକଡାଉନ୍ ହେଇଯିବାର ଫଳରେ ଆର୍ କେମିତି ଅସୁବିଧା ହେଉଛି?
ଅସୁବିଧା ତ ହଉଛେ, ଆମର ତ ପାଲା ଓଡ଼ିଶା, ଓଡ଼ିଶା ବାହାର, ଯେମିତିକି ଆମର ସବୁ ଜିଲ୍ଲା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବାହାର ଦେଶ ସବୁ ପାଲା କରି ଯାଇଛୁଁ। ବାକି ଏଇଟା ଲକଡାଉନ୍ ଯେନ୍ ହେଇଯାଇଛେ, ବାହାରକେ ତ ବାହାରି ନା ହେବାର୍କେ, ଫିର୍ ବି ଘରେ ରିହର୍ସାଲ୍ ଚାଲିଛେ।
ଆଚ୍ଛା, ପାଲାଟା କେତେ ବରଷ ହେଲାନ ତମେ ପାଲା କରୁଛ ଆର୍ କେନ୍ ଜାଗାରୁ କାନ୍ନୁ ଏମିତି ଶିଖିଲ ଆଉ କେମିତି ଇନ୍ସପାୟାର ହେଲ?
ମୁଇଁ ତ 3 ପଢ଼ଲା ବେଲୁ ପାଲା କଲିନ, ଆର୍ ଏଇଟା ମୋର ବଡ଼ବାପାନୁ ଶିଖିଛେ। ସେ ନିଜେ ଜଣେ ପାଲା ଗାୟକ, ଆଉ ସେ ମୋତେ ଶିଖେଇଛନ୍, ମୋତେ ଭଲ ଲାଗଲା ପାଲା ଶିଖବାର୍ ଲାଗି, ତେଣୁକରି ମୁଇଁ ତାଙ୍କନୁ ଶିଖିଛେ। ଆଉ
ପଢ଼ାପଢ଼ି କେତେ କାଣା?
ଏଇଟା ଆମର +2 ସେକେଣ୍ଡ ଇୟର୍ ହେଲା।
ଆଚ୍ଛା, ପାଠ ପଢ଼ା ସାଙ୍ଗରେ ପାଲା କରୁଛ, କିଛି ଅସୁବିଧା ନାଇଁ ହେବାର୍ କି?
ନାଇଁ, କିଛି ଅସୁବିଧା ନାଇଁ ହେବାର୍।
କେମିତି ଟାଇମ୍ ମ୍ୟାନେଜ୍ କରୁଛ?
ଟାଇମ୍ ମ୍ୟାନେଜ୍ ମାନେ ଟିଚର୍ ମାନେ ବି ବହୁତ ସପୋର୍ଟ କରସନ୍, ଘରେ ଲୋକ ବି ବହୁତ ସପୋର୍ଟ କରସନ୍। ଆଉ ପ୍ରୋଗ୍ରାମରୁ ଆଇଲେ ଯେତ୍କି ବି ଟାଇମ୍ ମିଲ୍ସି, ସେଥିରେ ପାଠ ପଢ଼ା ଲାଗି ଢେର୍ ଟାଇମ୍ ମିଳିଯାଏସି।
ଆଚ୍ଛା, ମୁଇଁ ଆର୍ ଗୋଟେ କଥା କହିବି, ସେଟା ତ ଗଲା ପାଠପଢ଼ା ପରିବାର ଭିତରେ ସବୁ ସରିଲା। ଆଚ୍ଛା, ମୁଇଁ ଗୋଟେ କଥା କହିବି ଯେ ପରିବାର ଭିତରେ ତ ସବୁ କଥା ଆମେ ଆଲୋଚନା କଲା, ଏବେ ବର୍ତ୍ତମାନ ପାଲା ଉପରେ ଟିକେ ଆସ୍ମା। ପାଲାରେ 5 ଜଣ ମିଶିକିନା ପାଲା ପରିବେଷଣ ହେସି, ସେଥିର୍ ଭିତରେ ଆପଣ କେନ୍ତା ପଛେ ଆଏସନ୍? ସମସ୍ତେ ତ ଆଗରୁ ଆସିକିନା ସେମାନେ ତାଙ୍କର କରସନ୍, ତମେ କେନ୍ତା ପଛାଡ଼େ ଆଏସ?
ନାଇଁ, ସେଟା ଗୋଟେ ନୀତି ନିୟମ ଥାଏସି, ଆଗ ଯାଇକିରି ପାଳିଆ ମାନେ ତାଙ୍କର କାର୍ଯ୍ୟକ୍ରମ ଦେଖାବେ, ତାପରେ ଗାୟିକା ହଉ କି ଗାୟକର ପାଲି ପଡ଼େ, ସେ ଯାଏ ଫେର୍।
ଆଉ ଗୋଟେ କଥା ପଚରାବାର୍ ଲାଗି ଚାହିଁମି ଯେ ପାଲାରେ ଚାଉଁର କାଁ ହେଲା ଧରସନ୍?
ପାଲାରେ ଚାମର ଧରବାର୍ ଲାଗି ହେଲେ ମାନେ ଜଣେ ଗାୟିକା ହଉ କି ଗାୟକର ତାର ଅସ୍ତ୍ରଟା ହଉଛେ ଆମର ଚାମର। ଯେମିତିକି ଜଣେ ବୀର ଯୋଦ୍ଧା କ୍ଷେତ୍ରକେ ଗଲେ ତାର ଯେନ୍ତା ଅସ୍ତ୍ର ଶସ୍ତ୍ର ଧରିକରି ଯାଏସି, ହେନ୍ତା ଆମର ପାଲା ବାଲେକର ମାନେ ଗାୟିକା ହଉ କି ଗାୟକ ତାର ଅସ୍ତ୍ର ହଉଛେ ଚାମର। ମାନେ ସେ ଚାମରକେ ଧରଲେ ତାର ସବୁ ଆକ୍ଟିଂ ମାନେ ବତାସି, ମାନେ ଲୋକମାନଙ୍କୁ ବୁଝେଇ ଦେସି ଯେ ସେ କାଣା ଗାଉଛେ ଆଉ କାଣା ବୁଝଉଛେ, ସେଥିର୍ଲାଗି ଚାମର ଧରସୁଁ।
ଆଚ୍ଛା, ଆମେ ଗୋଟେ ଗୀତଟେ ଶୁଣମା।
ଓଡ଼ିଆ ପୁଅ କାଳିଆ ଦିଅ, ଓଡ଼ିଆ ପୁଅ କାଳିଆ ଦିଅ, ଦରିଆ କୂଳେ ଘର, ମୋ ଦେଶ ବଡ଼ ଠାକୁର ଠାକୁର, ମୋ ଦେଶ ବଡ଼ ଠାକୁର। ଧରମା ଆଜି ଯାଇଛି ଚାଲି, କରୁଣା କର କାନ୍ଦୁଛି ବାଲି। ଧରମା ଆଜି ଯାଇଛି ଚାଲି, କରୁଣା କର କାନ୍ଦୁଛି ବାଲି। ନାହିଁ ସେ ପୁଅ ପାଇକ ପୁଅ, ନାହିଁ ସେ ପୁଅ ପାଇକ ପୁଅ, ନାହିଁ ତା ଖଣ୍ଡା ଧାର। ମୋ ଦେଶ ବଡ଼ ଠାକୁର, ଠାକୁର, ମୋ ଦେଶ ବଡ଼ ଠାକୁର।
ବହୁତ ବଢ଼ିଆ ଲାଗଲା। ଆପଣମାନେ ବି ଶୁଣିଛନ୍ କେନ୍ତା ହିସାବରେ ଗୀତ ଗାଉଛନ୍। ଆଉ ଯେତେବେଲେ ପାଲା କରାଯାଏସି, ହେତ୍କି ବେଲକେ ସମସ୍ତେ ଯେତେ ପାଲାରେ ପାଞ୍ଚ ଜଣ ଯେତେ ଆସିଥିସନ୍ ଏବଂ ସେମାନେ ସମସ୍ତେ ଆସିକିନା ସେମାନଙ୍କୁ ସ୍ୱାଗତ କରସନ୍। ଆଉ ସ୍ୱାଗତ କଲା ପିରିୟଡ଼ରେ ସେ ଆସିକିରି ଯେନ୍ ଗୀତ ଗାଇସନ୍, ସେ ହେଉଛି ବଡ଼ ଠାକୁର, ସେ ହେଉଛି ଜଗନ୍ନାଥ, ସେ ହେଉଛି କାଳିଆ ଠାକୁର। ଆପଣମାନେ ସମସ୍ତେ ଜାଣିଛନ୍। ଆର୍ ସେ ପାଲା ମାଧ୍ୟମରେ ଅନେକ ଜାଗାକେ ଯାଇଛନ୍, ଯେନ୍ ଜାଗାକେ ଯାଇକିରି ନିଜେ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇଛନ୍। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର କଳା ଏନ୍ତା ଦୀର୍ଘ ଜୀବନରେ ଲାଗି ରହିଥାଉ। ଆଉ ବର୍ତ୍ତମାନ ଆଉ ଗୋଟେ କଥା ପଚରାବାର୍ ଲାଗି ଚାହିଁବି, ବର୍ତ୍ତମାନ ସିଚୁଏସନ୍ରେ ଆପଣ କେତେଟା ମଞ୍ଚରେ ପରିବେଷଣ କଲେନ?
ମଞ୍ଚ ତ ବହୁତଟେ, ଏନ୍ତା ଗନି ନା ହୁଏ ବି, ଯେହେତୁ ମୁଇଁ 3 କ୍ଲାସ୍ରୁ ପାଲା ଗଲିନ, ମାନେ ବହୁତଟେ ମଞ୍ଚ କଲିନ।
ଆଚ୍ଛା, ପାଲା ଯେନ୍ ଜାଗାରେ ଯାଇକିନା କରସନ୍, ଏନ୍ତା କିଛି ଅନୁଭୂତି ଅଛେ, ଟିକେ ଆମର ଦର୍ଶକମାନଙ୍କୁ କହେମା।
ହଁ, ଅନୁଭୂତି ଅଛି। ଯେତେବେଳେ ମୋର ବଡ଼ବାପା ଯିଏ ଆମର ଗୁରୁ, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ସେ 6 ମାସ ବେଡ଼୍ରେ ପଡ଼ିଥିଲେ। ବୋଲେ ଯେହେତୁ ସେ ପାଲା କରୁଥିଲେ, ସେ ତ ଆଉ ପାଲା କରି ନାଇଁ ପାରିଲେ, ଖଟୁ ଉଠି ନାଇଁ ପାରିଲେ। ବୋଇଲେ ସେତେବେଳେ ଆମର ଯେଉଁ ଭୁବନେଶ୍ୱରରେ ସେ ସୁରଭି କାର୍ଯ୍ୟକ୍ରମ ଚାଲିଥିଲା 2011ରେ, ସେତେବେଳେ ଆମର CRC sir ସେ ଆସିଲେ, କହିଲେ ଯେ ଆପଣ ତ ଆଉ ନେ ପାଲା କରିପାରନ୍, ଆଉ ଆପଣଙ୍କର ଛୁଆମାନଙ୍କୁ ଯଦି କିଛିଟା ଶିକ୍ଷା ଦେଇକିରି ଆମର ବୌଦ୍ଧ ଜିଲ୍ଲାରୁ କିଛି ନୂଆ ଗୋଟେ କଲା ନେଇକିରି ଯିମା, ତାହେଲେ ଭଲ୍ ଲାଗ୍ବା ବୋଇଲେ। ବଡ଼ବାପା ବି ଚାହିଁଲେ, ହଉ ଠିକ୍ ଅଛେ। ଆଉ ତାପରେ ଆମେ ଗଲୁ ସୁରଭି କାର୍ଯ୍ୟକ୍ରମକେ। ଆଉ ସେନେ ଯେତେବେଳେ ଆମେ ଏଇ କଲାଟା ପରିବେଷଣ କଲୁ, ଯିଏକି ଆମର ଥିଲେ ଶିକ୍ଷା ସଚିବ ଅପରାଜିତା ଷଡ଼ଙ୍ଗୀ ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ବି ଆମକୁ କହିଲେ କି ଇ କଳାକେ ଯେନ୍ତା ବୁଡ଼େଇ ନାଇଁ ଦିଅ, ଆଗକେ କେନ୍ତା କରି ବଞ୍ଚେଇକିରି ରଖବ। ଆଉ ସେଥିର୍ଲାଗି ସେ ଆମକୁ ଉତ୍ସାହିତ ବି କଲେ। ଆଉ ସେଦିନୁ ତ ଏ ପାଲା ଚାଲିଛେ।
ନିହାତି ଭାବରେ ସବୁଥିରେ ଜଣେ ସଫଳତା ପଛରେ ଜଣଙ୍କର ହାତ ଥିସି, ଯାହାକି ଏବେ ବର୍ତ୍ତମାନ ଅପରାଜିତା ମ୍ୟାଡ଼ାମ୍ ଅଛନ୍, ସେ ତାଙ୍କୁ ଇନ୍ସପାୟାର କରିଥିଲେ, ସେମାନଙ୍କୁ କହିଥିଲେ ଯେ ଆଗକେ ବଢ଼ି ଚାଲ, ଆଉ ଅସୁବିଧା କିଛି ନାଇଁନ, ଆଗକେ ବଢ଼ି ଚାଲିଲେ ନିହାତି ଭାବରେ ସଫଳତା ପାଇବ। ଯାହା ହଉ କି ତାହା ହଉ, ସେ ପଶ୍ଚିମ ଓଡ଼ିଶାର ଘରେ ଘରେ, ଗାଁ ଗାଁରେ ପରିଚିତ ହେଇପାରିଛନ୍। ସେ ହେଉଛନ୍ ଦୀପ୍ତିମୟୀ ମିଶ୍ର। ଆପଣମାନେ ତାଙ୍କର ପାଲା ଦେଖୁନ୍ ଆଉ ବହୁତ ବଢ଼ିଆ ତାଙ୍କର କଳା, ତାଙ୍କର ସଂସ୍କୃତିକେ ସେ ବଞ୍ଚେଇ ରହିଛନ୍, ଯେନ୍ଟାକି ଆର୍ଯ୍ୟ କଳା କୁହାଯାଉଛି ପାଲା। ଆର୍ ଗୋଟେ କଥା ପଚରାବାର୍ ଲାଗି ଚାହିଁମି ଯେ ପାଲା କେତେ ପ୍ରକାର ଅଛି?
ପାଲା ତ ଆମର୍ ଦୁଇ ପ୍ରକାର ଅଛେ। ଯେତେବେଲେ ଆମର ଆକବର ଶାସନ କରୁଥିଲେ, ସେତେବେଲେ ଆମର ବୈଠକୀ ପାଲା ହେଇଥିଲା, ଷ୍ଟାର୍ଟ ହେଇଥିଲା। ବାକି ଯେତେବେଲେ ଏଇ ପାଲାଟା ଲୋକଲୋଚନକେ ଆସିଲା, ଲୋକମାନେ କେନ୍ତି କରି ଆଗ୍ରହ କରିବେ ପାଲାକେ, ସେଥିର୍ଲାଗି ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ନେଇକିରି, ବିଭିନ୍ନ ପ୍ରକାର ଆଲୋଚନାକେ ନେଇକିରି ଯେତେବେଲେ ଚାହିଁଲେ, ତ ସେତେବେଲେ ଠିଆ ପାଲାଟା ସୃଷ୍ଟି ହେଲା। ଆଉ କେତେ ତ କହେସନ୍ ଆମର୍ ଏଇ ପାଲାଟା କେତେରେ ଲେଖା ହେଇଛେ ଯେ ଏଇଟା 1600 ଖ୍ରୀଷ୍ଟାବ୍ଦରେ ହେଇଥିଲା, ଆଉ କେତେ ଜାଗାନେ ଲେଖା ହେଇଛେ ଏଇଟା 1800 ଖ୍ରୀଷ୍ଟାବ୍ଦରେ ଲେଖା ହେଇଥିଲା। ଆଉ ଏଇଟା ଆକବର ପାଲାଟା ପ୍ରଥମେ ଆକବରଙ୍କ ରାଜଉଆସରେ ହେଇଥିଲା।
ଦିଲ୍ଲୀରେ?
ଦିଲ୍ଲୀରେ।
ଆଚ୍ଛା।
ଆଉ ପାଲା ତ ବହୁତ ପ୍ରକାର ଅଛି, ଯେମିତିକିରି ଆମର 16 ପାଲା, ଉପପାଲା, କାବ୍ୟ, କବିତା, ଏମିତିକି ନେଇକି ପାଲାଟା ହେସି। ଆଉ
ଯାହା ବି ହଉ, ତମର ସାଙ୍ଗରେ ମିଶିକିନା ବହୁତ କଥା ଶିଖବାକେ ମିଲୁଛେ। ଦର୍ଶକମାନେ, ଆପଣମାନେ ବି ଜାଣିଥିବେ ବହୁତ ପ୍ରକାର ପାଲାରେ ରହିଛେ। ଆପଣମାନେ ପାଲାକେ ଦେଖୁନ୍, ପାଲା ଦେଖବାର ଦ୍ୱାରା ବହୁତ ପ୍ରକାର ନଲେଜ ବି ପାଇପାରିବେ ଆପଣମାନେ। ଆଉ ଗୋଟେ କଥା ପଚରାବା ଲାଗି ଚାହିଁବି ଯେ ପାଲା ଯେତେବେଳେ ପରିବେଷଣ ହେସି, ସେତେବେଳେ ବିଭିନ୍ନ ପ୍ରକାର ଶ୍ଲୋକ ଆଇସି, ଉପମା ଦେଇକରି ଇଏ କରାଯାଏସି। ତ ଯଦି ଆମେ କହେମା ତ ପାଲାକେ ଏନ୍ତା ହିସାବରେ କାହିଁଲେ କରାଯାଏସି?
ଏନ୍ତା ହିସାବରେ କହିଲେ ମାନେ ପାଲାକେ ଖାଲି ଯଦି ଆମେ ଗପ ହିସାବରେ ବୁଝେଇ ନମା, ତ ଏଟା ଲୋକେ ଖାଲି ଗପ ଭାବି ନେବେ। ଏଇଟା ଗୋଟେ ପାଲା। ଆମେ ପାଲାରେ କାହିଁଲେ ଛନ୍ଦ, ଅଳଙ୍କାର, ଚମ୍ପୁ ଏଇଟା ସବୁ ଦେସୁଁ।
କାହିଁ ଲାଗି ମାନେ ଗୋଟେ ଝିଅକେ ଆମେ ଯେନ୍ତା ଖାଲି ଛାଡ଼ିଦେମା, ତାକେ କିଛି ତାର କିଛି ଅଳଙ୍କାର ତାର ଦେହରେ ନାଇଁ ଥିବା, ସେ ଭଲ୍ ନାଇଁ ଦେଖାଯାଏ।
ନିହାତି ଭାବରେ।
ସେଥିର୍ଲାଗି ଯଦି ଆମେ ପାଲା ମାଧ୍ୟମରେ ତାକୁ ଯଦି ଅଳଙ୍କାର ପିନ୍ଧେଇଦେମା ଝିଅଟାକେ, ସେ ବହୁତ ସୁନ୍ଦର ଦେଖାଯିବା। ସେଥିର୍ଲାଗି ଯଦି ପାଲାରେ ଆମେ ଯଦି ଅଳଙ୍କାର, ଛାନ୍ଦ, ଶ୍ଲୋକ ଏସବୁ ଦେମା, ତ ପାଲାଟା ଆଉ ଟିକେ ଭଲ୍ ଲାଗ୍ବା ଲୋକମାନଙ୍କୁ ଶୁଣବାର୍ ଲାଗି।
ନିହାତି ଭାବରେ। ଯଦି ଆମେ ଭାତ ଖାଉଛୁ ବୋଲେ ଡାଲି ଟିକେ, ଖଟା ଟିକେ, ତା ସାଙ୍ଗରେ ନୁନ୍ ମିର୍ଚା ଚଟନି କରିକିରି ଏନ୍ତା ଖାଇଲେ ଗୋଟେ ମଜା ଲାଗ୍ସି।
ହଁ,
ହେନ୍ତା ପାଲାକେ ବି ଯଦି ଆମେ ଦେଖ୍ମା ବୋଲେ ଲୋକମାନଙ୍କୁ ଆକୃଷ୍ଟ କରବାର୍ ଲାଗି ହେଲେ ତ ସବୁ ପ୍ରକାର ମିଶାବାକେ ପଡ଼ବା, ଆର୍ ସେନୁକରି ଆମେ ନିହାତି ଭାବରେ ଭଲ୍ ଲାଗ୍ବା ବୋଲିକିରି କହିବାର ହିସାବରେ ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଥିଲେ, ଯେନ୍ଟାକି ସବୁ ପ୍ରକାର ଜିନିଷ ରହିଛି ପାଲାରେ, ସବୁ ପ୍ରକାର ଜିନିଷ ରହିଛି, ଆର୍ ଆପଣମାନେ ଦେଖୁନ୍ ଜାଣିପାରିବେ। ଆଉ ଭଉଣୀ ସାଙ୍ଗରେ ମିଶିକିନି ବହୁତ ଖୁସି ଲାଗୁଛେ। ଆର୍ କିଛି ଆମେ ଗୋଟେ ଯେନ୍ ପାଲା ପରିବେଷଣ ହେସି, ସେତେବେଲେ କିଛି ଶ୍ଲୋକ ରହିସି, ଆଉ କିଛି ଆର୍ ଗୋଟେ ଗୀତଟେ ଆମେ ଶୁଣମା, ଆର୍ କିଛି ଶ୍ଲୋକ ଶୁଣମା।
ଠିକ୍ ଅଛି, ମୁଇଁ ଗୋଟେ ଶ୍ଲୋକ କହୁଛେ। ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧେ ପଶବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶ ବଳମ୍। ତାର ଅର୍ଥ ହେଲା ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧେ ପଶବିନଃ, ମାନେ ଆମେ ଯଦି ଗୁରୁଜନମାନଙ୍କୁ ସେବା କର୍ମା, ତାଙ୍କୁ କଥା ମାନି ଚାଲ୍ମା, ତାଙ୍କର କଥା ମାନମା, ସେମାନେ ଯାହା କହିବେ ତାହା କର୍ମା, ତାହେଲେ ଆମକୁ ଚାରିଟା ଫଳ ମିଳିଥାଏ।
ହୁଁ
ସେଟା କାଣା କାଣା ନା ଆୟୁର୍ବିଦ୍ୟା ଯଶ ବଳମ୍, ଆୟୁଷ, ବିଦ୍ୟା, ଯଶ ଆଉ ବଳ।
ହୁଁ ହୁଁ।
ତେଣୁକରି ଚାଣକ୍ୟ କହେସନ୍ ଯେ ଗୁରୁଜନମାନଙ୍କର କଥା ମାନ, ତାଙ୍କୁ ସମ୍ମାନ ଦିଅ, ତେବେ ଯାଇକରି ଛୁଆମାନଙ୍କର ମଙ୍ଗଳ ହେବା।
ଯାହା ହଉ, ଚାଣକ୍ୟଙ୍କର ନୀତି ମଧ୍ୟ ପାଲାରେ ଆମେ ଦେଖବାକେ ମିଲିପାରୁଛେ। ଆଉ ଗୋଟେ ଆମେ ଗୀତ ଶୁଣମା।
ଦିନେ ଭଜି ନ ପାରିଲି ତୁମରି ନାମ ନାରାୟଣ ମଧୁସୂଦନ, ଦିନେ ଭଜି ନ ପାରିଲି ତୁମରି ନାମ ନାରାୟଣ ମଧୁସୂଦନ। ଅନିତ୍ୟ ସଂସାରେ ପଡ଼ି ମାୟା ଜାଲେ, ଅନିତ୍ୟ ସଂସାରେ ପଡ଼ି ମାୟା ଜାଲେ, ଛଟପଟ ହୁଏ ପଞ୍ଚ ପରାଣ ନାରାୟଣ ମଧୁସୂଦନ। ଦିନେ ଭଜି ନ ପାରିଲି ତୁମରି ନାମ ନାରାୟଣ ମଧୁସୂଦନ।
କେତେ ବଢ଼ିଆ ଲାଗୁଛେ, ତାଙ୍କର ସୁଇଟ୍ ଭଏସ୍ କେତେ ମିଠା ଲାଗୁଛେ। ଯାହା ହଉ କି ତାହା ହଉ, ଏବେ ବର୍ତ୍ତମାନ ପାଲା ଯେତେବେଳେ ପରିବେଷଣ କରିଯାଇସ ଗାଁ ମାନକେ, ଲୋକମାନେ କେତେ ଆପ୍ରିସିଏଟ୍ କରସନ୍?
ବହୁତ ଆମେ ଯେନ୍ ଗାଁକେ ପାଲା କରି ଯାଏସୁଁ, ବହୁତ ଭଲ୍ ପାଏସନ୍ ବି ଆମକୁ। ଆଉ ପାଲା ମାଧ୍ୟମରେ ବି ଯେନ୍ ଗାଁରେ କିଛି ଥିସନ୍ ମାନେ ଶିକ୍ଷିତ ମାନେ, ସେମାନେ ବି କିଛି ପାଲା ଉପରେ ଆମକୁ କହେସନ୍।
ଆଚ୍ଛା, ଏବେ ବର୍ତ୍ତମାନ ପାଲା ଆଗର ଅପେକ୍ଷା ଏବେ ଟିକେ କମଲା ଲେଖା ନା ଲାଗୁଛେ?
ନାଇଁ, ପାଲା ତ କେବେ ନାଇଁ କମେ, କାହେଁ ଲାଗି ଆମର୍ ସଂସ୍କୃତି ତ ମହାନ ଆଏ। ଆର୍ ପାଲା କେବେ ବି କମ୍ବା ଲେଖା ନାଇଁ ଲାଗେ। କାଁ ହେଲା ଯେ ନାଇଁ କାଁ ଆମର୍ ସରକାର ଯେତେ ବି ସଚେତନତା କାର୍ଯ୍ୟକ୍ରମ କରୁଛନ୍, ଫାଷ୍ଟ ପାଲାକେ ହିଁ ଗୁରୁତ୍ୱ ଦଉଛନ୍।
ନିହାତି ଭାବରେ, ହଁ।
ନିହାତି। ତାପରେ ଯେନ୍ ବି ସଚେତନ କାର୍ଯ୍ୟକ୍ରମ ହଉ, ପାଲା ମାନେ ପାଲା ମାଧ୍ୟମରେ ଲୋକେ ଯେମିତି ଭଲକେ ବୁଝି ପାରୁଛନ୍, ସେଥିର୍ଲାଗି ପାଲା ତ କମ୍ବା ଲେଖାନ୍ ମତେ ନାଇଁ ଲାଗ୍ବାର୍।
ହୁଁ ହୁଁ କହିବାର ମାନେ ପାଲା ହିଁ ଗୋଟେ ମନୋରଞ୍ଜନ ଲୋକମାନଙ୍କୁ ଦେଇପାରସି।
ହଁ,
ଆର୍ ଗୋଟେ କଥା ପଚରାବାର୍ ଲାଗି ଚାହିଁମି, ପାଲାର ଦୁଇଟା ଶବ୍ଦର ଅର୍ଥ କାଣା?
ପାଲା ଶବ୍ଦର ଅର୍ଥ ହଉଛେ, ଯେତେବେଳେ ଆମର ହିନ୍ଦୁ ଆର୍ ମୁସଲମାନ ମାନଙ୍କର ମଧ୍ୟରେ ଗଣ୍ଡଗୋଳ ଚାଲିଥିଲା, ସେତେବେଳେ ଭଗବାନ ଭାବିଲେ ଯଦି ଏମିତିକିରି ଗଣ୍ଡଗୋଳ ଚାଲବା ତ ପୃଥିବୀ ଧ୍ୱଂସ ପାଇଯିବା।
ହୁଁ। ଆଚ୍ଛା।
ସେଥିର୍ଲାଗି ଭଗବାନ ନିଜେ ଫକୀର ରୂପ ନେଇକିରି ଆସିକିରି ହିନ୍ଦୁ ଆର୍ ମୁସଲମାନଙ୍କର କେମିତି ସମାଧାନ କରିବେ ଗଣ୍ଡଗୋଳ, ସେଥିର୍ଲାଗି ଚିନ୍ତା କଲେ।
ହୁଁ ହୁଁ
ଆଉ ସେଥିର୍ଲାଗି ଆମର ଏ ଯୋଉ ହିନ୍ଦୁମାନଙ୍କର ହେଲା ସତ୍ୟନାରାୟଣ ଆଉ ମୁସଲମାନଙ୍କର ହେଲା ପୀର।
ହୁଁ ହୁଁ ହୁଁ
ସେତେବେଳେ ମୁସଲମାନ ମାନେ ଦେଲେ ପୀର ଆଉ ହିନ୍ଦୁମାନେ ଦେଲେ ସତ୍ୟ। ସେଟାକେ ନେଇକିରି ସତ୍ୟପୀର ହେଲା। ମାନେ ଆମେ ଯେନ୍ ପାଲାରେ ଠାକୁରଙ୍କୁ କହୁଛୁ, ସେ ହଉଛନ୍ ସତ୍ୟପୀର। ଭଗବାନ ହଉଛନ୍ ଏକ। ଖାଲି ଆମର ମନରେ ଯେନ୍ ଆମେ ଏମିତି ଘୃଣା କରୁଛୁ ଯେ ଭଗବାନ ଅଲଗା, ଏଟା ସେଟା ନୁହେଁ, ସେଟା ଗୋଟିଏ। ଆଉ ଯେତେବେଳେ ପାଲା ହେଲା, ସେତେବେଳେ ଭଗବାନ ଯେତେବେଳେ ପ୍ରସାଦ ଦେଲେ, ସେତେବେଳେ ହିନ୍ଦୁମାନେ କହିଲେ ପାଅ ଆଉ ମୁସଲମାନ କହିଲେ ଲାଅ।
ହୁଁ। ଆଚ୍ଛା।
ତାଙ୍କର ଯେଉଁ ଫାଷ୍ଟ ଅକ୍ଷରଟା ହେଲା ପା ଆଉ ଲା, ମାନେ ପାଅ ଆଉ ଲାଅ, ସେଥିରୁ ପାଲା ଶବ୍ଦଟା ସୃଷ୍ଟି ହେଇଛି। ଆଉ ପାଲାର ଅର୍ଥ କହିବାକେ ଗଲେ କେତେକ କହେସନ୍ ପାରେ ପାଣ୍ଡିତ୍ୟ ଆଉ ଲାରେ ଲାଘବ କରିବା। ମାନେ ପାଲାରେ ଯେନ୍ ପୁରାଣ ଶାସ୍ତ୍ର ଅଛେ, କାବ୍ୟ କବିତା ଅଛେ, ସେଥିରୁ କିଛିଟା ମାନେ ପାଣ୍ଡିତ୍ୟ, କିଛି ଶିକ୍ଷା ଲାଭ କରାକେ ମିଲ୍ସି।
ହୁଁ।
ଆଉ ଗୋଟେ ମାନେ ବହୁତ କିଛି ଜାଣି ବି ପାରବେ ସେଥିରୁ। ଆଉ ଗୋଟେ ଅର୍ଥ କହିବାକୁ ଗଲେ ପାରେ ହଉଛେ ପାପ ଆଉ ଲାରେ ହଉଛେ ଲାଘବ। ଏ ପାଲା ମାନେ ଭଗବାନଙ୍କର ନାଁ ଶୁଣବାର ଦ୍ୱାରା କିଛିଟା ପାପ ମଧ୍ୟ ଦୂରେଇ ଯାଏସି, ସେଥିଲାଗି କହେସନ୍ ପାରେ ପାପ ଆଉ ଲାରେ ଲାଘବ।
ନିଶ୍ଚିତ ଭାବରେ ଆପଣମାନେ ପାଲାର ଅର୍ଥ ବୁଝିପାରୁଥିବେ। ଆଉ ଗୋଟେ କଥା ମୁଇଁ କହିବାର୍ ଲାଗି ଚାହିଁବି ଯେ ହିନ୍ଦୁ ଆର୍ ମୁସଲମାନ ମାନଙ୍କର ଭିତରେ ଯେନ୍ ଆମର ଗୋଟେ ପାତର ଅନ୍ତର ଚାଲିଛେ, ଆମେ ଆମର୍ ଦେବତାକେ ପୂଜା କରୁଛୁଁ, ସେମାନେ ତାଙ୍କର ଦେବତାକେ ପୂଜା କରୁଛୁଁ, କିନ୍ତୁ ଗୋଟେ କଥା ମନେ ରଖବାର୍ ଦରକାର, ଭଗବାନ ହଉଛନ୍ ଗୋଟେ। ଆର୍ ହିନ୍ଦୁମାନଙ୍କର ଉପରେ ଭଗବାନ, ହିନ୍ଦୁମାନେ ହିନ୍ଦୁତ୍ୱକେ ବଜାଇ ରଖବାର୍ ଲାଗି ଭଗବାନ ଶ୍ରୀରାମଚନ୍ଦ୍ରକେ ପୂଜା କରୁଛନ୍, ଆଉ ସେମାନେ ତାଙ୍କର ଭଗବାନକେ ପୂଜା କରୁଛନ୍। ଆଉ କିନ୍ତୁ ଭଗବାନ କିନ୍ତୁ ଗୋଟେ, ସେ ରାମ ରୂପରେ ବି ଭଗବାନ ଆର୍ ତାଙ୍କର ଯେନ୍ ଭଗବାନକେ ପୂଜା କରୁଛନ୍ ସେଟା ବି ଗୋଟେ ବୋଲିକିରି ଭାବବାର୍ କଥା, ଯେନ୍ଟାକି ପାଲା ମାଧ୍ୟମରେ ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ ଖୁସି ଲାଗୁଛେ ଆପଣଙ୍କ ସାଙ୍ଗରେ ମିଶିକିନା ବହୁତ କଥା ଜାଣବାକେ ହଉଛେ, ଦର୍ଶକମାନେ ବି ବହୁତ କଥା ଜାଣିପାରୁଥିବେ। ଆଚ୍ଛା, ଆର୍ ଗୋଟେ କଥା ପଚରାବାର୍ ଲାଗି ଚାହିଁବି ଯେ ପାଲା ଯେତେବେଲେ ଆରମ୍ଭ ହେଲା ସେତେବେଲେ କେନ୍ କବି ଏଟାକେ ଲେଖିଥିଲେ ଆଉ କେନ୍ ଲାଙ୍ଗୁଏଜରେ ଏଇଟା ହେଇଥିଲା?
ଏଇଟା ତ ପ୍ରଥମେ ଆମର କବି କର୍ଣ୍ଣ ବିରଚିତ, ଯିଏକି ବାଂଲାଦେଶର କବି ଥିଲେ, ସେ ଏଇଟାକେ ଲରିଆ ଭାଷାରେ ଲେଖିଥିଲେ। ବାକି ଏବେ ଆମର ଯେନ୍ ଅଗାଧୁ ଭଞ୍ଜ କି ଗଦାଧର, ଏମାନେ ଏବେ କବିମାନେ ଏଟା ଲେଖୁଛନ୍, ଆଉ ବାକି ଲରିଆ ଭାଷାରେ ଫାଷ୍ଟ କବି କର୍ଣ୍ଣ ବିରଚିତ ଲେଖିଥିଲେ ପାଲା।
ଆଚ୍ଛା, ଯଦି ଦେଖବାର୍ ଲାଗି ଗଲେ ବର୍ତ୍ତମାନ ଲକଡାଉନ୍ ହେଇଛେ, ଲକଡାଉନରେ କେନ୍ତା ହିସାବରେ କଳାକାରମାନେ ଅସୁବିଧା ହଉଛନ୍ ଆର୍ କାଣା ଦାବି କର୍ମା ସରକାରକୁ?
ଲକଡାଉନରେ ତ ବହୁତ ଅସୁବିଧା ହଉଛେ, ଫିର୍ ବି ଆମେ ସରକାରଙ୍କର କଥା ମାନବା ଦରକାର। ଯେହେତୁ କରୋନା ମହାମାରୀ ଭଳିଆ ଗୋଟେ ରୋଗ ପଶି ଆସିଛେ, ସେଥିଲାଗି ଆମେ ସଚେତନ ମଧ୍ୟ ହେମା, ସରକାରଙ୍କ କଥା ମଧ୍ୟ ମାନମା। ଆଉ କଳାକାରମାନଙ୍କର ଦାବି କାଣା କହେମି, ଯଦି ସରକାର ବି ଚାହିଁବେ ଯୋ କଳାକାରମାନଙ୍କୁ ଯଦି କିଛି ସାହାଯ୍ୟ ସହଯୋଗ କରିବେ, ଯେମାନେ କି ଆକ୍ଚୁଆଲି କଳାକାର,
ନିହାତି ଭାବରେ ଆକ୍ଚୁଆଲି ପ୍ରକୃତ କଳାକାର,
ପ୍ରକୃତ କଳାକାର, ସେମାନଙ୍କୁ ଯଦି କିଛିଟା ସାହାଯ୍ୟ ସହଯୋଗ କରିବେ ତାହେଲେ କଳାକାରମାନେ ଉପକୃତ ହୁଅନ୍ତେ ଆଉ ତାଙ୍କର କଳାକେ ବି ଆହୁରି ବଞ୍ଚେଇକି ରଖବାର୍ ଲାଗି ଚାହିଁବେ ସେମାନେ।
କେନ୍ଦ୍ର ରାଜ୍ୟ ସରକାର ଯେନ୍ ନିୟମଟା କରିଛନ୍ ଏଟାକେ କେତେ ଗୁରୁତ୍ୱ ଦିଆଯାଉଛି ଆପଣଙ୍କ ତରଫରୁ?
ଆମେ ତ ବହୁତ ମାନୁଛୁ, ଯେହେତୁ ସେମାନେ ଆମର ଭଲ ଲାଗି ହିଁ ଚାହିଁବେ, ସେଥିର୍ଲାଗି ଘରେ ରହୁଛୁ, ମାସ୍କ ପିନ୍ଧୁଛୁ ଆଉ ହାତ ଧୋଉଛୁ। ତାଙ୍କର ବିଭିନ୍ନ ସବୁ କଥାକେ ମାନବାର୍ ଲାଗି ପଡୁଛେ, ଯେହେତୁ ସେମାନେ ଆମର ଭଲ ଲାଗି ହିଁ କହୁଛନ୍।
ଦର୍ଶକମାନଙ୍କୁ କାଣା କହେମା?
ଦର୍ଶକମାନଙ୍କୁ ଖାଲି ଏତିକି କହିବି ଯେ ସରକାରଙ୍କର କଥା ମାନ ଆଉ ମାସ୍କ ପିନ୍ଧ, ବାହାରକୁ ଗଲେ ହାତ ଧୁଅ, ଆଉ ଯଦି ବି ଯେତେବେଳେ ବାହାରକେ ଯାଇକି ଆସୁଛ ସେତେବେଳେ ସେ ମାସ୍କକେ ସଫା କରିକିରି ରଖ, ଆଉ ସେ ମାସ୍କ ଦୁଇଥର ବ୍ୟବହାର ନାଇଁ କର, ଆଉ ଦୂରତା ରକ୍ଷା କର, ହ୍ୟାଣ୍ଡସେକ୍ ବଦଳରେ ନମସ୍କାର କର, ଆଉ ସରକାର ଯାହା ବି କହୁଛନ୍ ତାଙ୍କର କଥାକେ ମାନ, ତ ତେବେ ଯାଇକରି ଆମେ କରୋନାକେ ମୁକାବିଲା କରିପାରମା।
ନିଶ୍ଚିତ ଭାବରେ କହିବାର୍ ଲାଗି ଗଲେ ଆପଣମାନେ ଯେନ୍ମାନେ କଳାକାରମାନେ ଅଛ କି ଯେନ୍ମାନେ ବି ସମସ୍ତେ ଅଛନ୍, ସମସ୍ତଙ୍କୁ ଗୋଟେ କଥା ଅନୁରୋଧ କରିବି ଯେ ଆକ୍ଚୁଆଲି ଜରୁରୀ କାମ ନାଇଁ ଥିଲେ ବାହାରକେ ନାଇଁ ଯିବାର କଥା। ତେବେ ଆର୍ ଗୋଟେ କଥା ଲାଷ୍ଟରେ କହିବି ଯେ ଆମର କାର୍ଯ୍ୟକ୍ରମକେ ଆସିକରି ତମକୁ କେନ୍ତା ଲାଗଲା?
ମୋତେ ତ ବହୁତ ଭଲ ଲାଗଲା। ଫାଷ୍ଟ ତମର ଚ୍ୟାନେଲ୍କେ ମୋର ଧନ୍ୟବାଦ, ଆଉ ଏ କାର୍ଯ୍ୟକ୍ରମକେ ମଧ୍ୟ ମୋର ଧନ୍ୟବାଦ ଜଣାଉଛେ, କାହିଁଲାଗି କି ଇ କାର୍ଯ୍ୟକ୍ରମ ମାଧ୍ୟମରେ ଇ ଲକଡାଉନ୍ ଭିତରେ ଯେତେ କଳାକାର ଲୁଚି ରହିଯାଇଛନ୍ ତାଙ୍କର ଦୁଃଖର କାହାଣୀ ହଉ କି ସୁଖର କାହାଣୀ କହିବାର୍ ଲାଗି ହେଲେ ଏଇ ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ବହୁତ ସାହାଯ୍ୟ କରୁଛେ, ସେଥିର୍ଲାଗି ବହୁତ ଭଲ ଲାଗଲା ଆଉ ଚ୍ୟାନେଲ୍କେ ମଧ୍ୟ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦୀପ୍ତି, ତମକୁ ଆମର କାର୍ଯ୍ୟକ୍ରମକେ ଆସିକରି ବହୁତ କଥା କହିଲ ପାଲା ମାଧ୍ୟମରେ, ପାଲା ସଂସ୍କୃତି, ପାଲା ପରମ୍ପରା, ପାଲା କେମିତି ସୃଷ୍ଟି ହେଇଥିଲା, ପାଲା କେମିତିକରି ଲୋକଲୋଚନକେ ଆସିପାରିଲା, କେନ୍ ଜାଗାରେ ହେଇଥିଲା, କେନ୍ତା ହିସାବରେ ହେଇଥିଲା, ସବୁ କଥା କହିଲ। ଯେତ୍କି ବି ଆମେ ଜାଣିଲୁ, ଦର୍ଶକମାନେ ବି ଯେତ୍କି ଜାଣିଲେ ଯେ ଏଇ ସୀମିତ ସମୟ ଭିତରେ ଯେତ୍କି ଜାଣିଲେ ବହୁତ କଥା ଜାଣିପାରୁଛନ୍। ଆଉ ତମେ ଆମକୁ ଟାଇମ୍ ଦେଇଥିବାରୁ ଆମକୁ ବି ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ତୁମକୁ। ଆଗକେ ଆପଣଙ୍କର ଏନ୍ତା କଲା ପରିବେଷଣ ହେଉଥାଉ ଆର୍ ଭଗବାନଙ୍କର କୃପାରୁ ତୁମକୁ ବି ଭଲସେ ରଖିଥାଉନ୍। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ବି ଆମର କାର୍ଯ୍ୟକ୍ରମକେ ଏତେ ସମୟ ପର୍ଯ୍ୟନ୍ତ ଦେଖିପାରୁଛନ୍। ଆଉ ଗୋଟେ କଥା କହିବି, ଆମର କାର୍ଯ୍ୟକ୍ରମ ଦେଖବାର ସାଙ୍ଗରେ ଆମର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରୁନ୍, ଆଉ ଭଲ ଲାଗୁଥିଲେ ସେୟାର କରୁନ୍, ଆଉ ସମସ୍ତଙ୍କୁ ଜଣାଉନ୍, ଯାହାଦ୍ୱାରା ଆମକୁ କିଛି ସହଯୋଗ ମିଳିବା ବୋଲିକିରି ଆଶା କରାଯାଉଛି। ନମସ୍କାର।
ନମସ୍କାର।